ନମସ୍କାର, ମୁଁ ସ୍ୱାତି। ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ବାଂଲାଦେଶରେ ଏବେ ବି ଜାରି ରହିଛି ହିଂସା, କିନ୍ତୁ ଏବେ ସରକାରଙ୍କ ବିରୋଧରେ ନୁହେଁ, ସେଠାରେ ଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ବିରୋଧରେ। ଅନ୍ତରୀଣ ସରକାର ଉପରେ ବି ଭରସା ନାହିଁ, କାରଣ ତାଙ୍କର କଟ୍ଟରପନ୍ଥୀଙ୍କ ସହ କନେକ୍ସନ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଶେଖ ହାସିନାଙ୍କ ଏକ ବୟାନ ଭାଇରାଲ ହେଉଛି, ଯଦି ସେଣ୍ଟ ମାର୍ଟିନର ଦ୍ୱୀପ ଆମେରିକାକୁ ଦିଆଯାଇଥାନ୍ତା ତେବେ ଏତେ ବଡ଼ କାଣ୍ଡ ଘଟି ନଥାନ୍ତା। ସେପଟେ ଆମେରିକା ଏହି ପ୍ରସଙ୍ଗରେ ନିଜ ହାତ ଧୋଇ ଦେଇଛି। ସ୍ପେଶାଲ ରିପୋର୍ଟର ଏହି ରିପୋର୍ଟରେ ଆସନ୍ତୁ ଦେଖିବା କ୍ଷମତା ପରିବର୍ତ୍ତନର ଏକ ସପ୍ତାହ ପରେ ବି କାହିଁକି ଅଶାନ୍ତ ରହିଛି ବାଂଲାଦେଶ। କାହିଁକି ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଛି ଯେ ବାଂଲାଦେଶ ଜଳି ନାହିଁ, ବରଂ ଏହାକୁ ଜଳାଇ ଦିଆଯାଇଛି।
এটা প্রত্যেকটি নাগরিকের কর্তব্য টু সি যে মাইনরিটি বা আমরা যাদেরকে মাইনরিটি বলি, সংখ্যালঘু সম্প্রদায়ের গায়ে হাত যেন না পড়ে।
ହାତ ଉଠାଉନାହାନ୍ତି, ହାତ କାଟୁଛନ୍ତି। କେବଳ ହାତ ନୁହେଁ, ହିନ୍ଦୁମାନଙ୍କ ବେକ କାଟି ଦିଆଯାଉଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ କରାଯାଉଛି ଖୁଲ୍ଲମଖୁଲ୍ଲା ହତ୍ୟା। କିଏ ଶୁଣିବ ଏହି କୋଟି କୋଟି ହିନ୍ଦୁଙ୍କ ଚିତ୍କାର?
মেজরিটি যারা আছে, যারা মেজরিটি রিলিজন, এটা তাদের একান্ত পবিত্র কর্তব্য। আপনারা যদি না করেন, এই মসজিদে গিয়ে সারাক্ষণ নামাজ পড়েন, এটার হিসাব আপনাকেও দিতে হবে।
ରକ୍ଷାର ଏହି ଅପିଲରେ ଧୋକା ଅଛି, ଜଳଜଳ ହୋଇ ଦେଖାଯାଉଛି ଷଡ଼ଯନ୍ତ୍ର। ସଂଖ୍ୟାଲଘୁଙ୍କ ସୁରକ୍ଷିତ ପାଇଁ ଥିବା ସରକାରକୁ ଉପାଡ଼ି ଫୋପାଡ଼ି ଦେବା ପରେ କଟ୍ଟରପନ୍ଥୀ ସରକାର ବାଂଲାଦେଶରେ ଗଠନ ହୋଇଛି।
আমি আশা করি আমার মাইনরিটি ভাইদের, ভাই আমি মাফ চাই আপনাদের হাতে, মাফ, কারণ একটা বিশৃঙ্খলার মধ্যে দিয়ে আমরা এখনও যাচ্ছি। আমরা আপনাদেরকে কিছু কিছু জায়গায়, বাট অনেক জায়গায় শুনেছি যে সোসাইটি প্রোটেক্ট করেছে। আমি ক্ষমা চাচ্ছি যে পুলিশ, র্যাব, অন্যান্য বাহিনীগুলো যাদের আমি এমপ্লয় করতে পারতাম, তাদের অবস্থা এখনও ভালো না, তবে ফিরে আসবে। আমি আমাদের বৃহত্তর সোসাইটিকে অনুরোধ করব যে আপনারা আপনাদের ভাই তারা।
କିଏ କରିବ ବାଂଲାଦେଶରେ ହିନ୍ଦୁମାନଙ୍କ ସୁରକ୍ଷା? ବାଂଲାଦେଶରେ ଯାହାର ସରକାର ଅଛି, କଣ ଏହା ସେମାନଙ୍କ କର୍ତ୍ତବ୍ୟ ନୁହେଁ? ଅନ୍ତରୀଣ ସରକାରର ଫାଙ୍କା ଭରସା ଉପରେ କିଏ କରିବ ଭରସା? ବାଂଲାଦେଶ କେମିତି ପାଲଟିଗଲା ହିନ୍ଦୁଙ୍କ ପାଇଁ କଂସେଇଖାନା? ହାସିନା ସରକାରଙ୍କୁ ଗାଦିଚ୍ୟୁତ କରିବା କେବଳ ଉଦ୍ଦେଶ୍ୟ ନଥିଲା, ବରଂ ଏହା ପଛରେ ଥିଲା ଏକ ବିରାଟ ଷଡ଼ଯନ୍ତ୍ର। ଖୁଲ୍ଲମ ଖୁଲ୍ଲା ହିନ୍ଦୁଙ୍କ ହତ୍ୟା। କେତେ ହିନ୍ଦୁଙ୍କୁ ହତ୍ୟା, କେତେ ହିନ୍ଦୁ ଆହତ, କେତେ ହିନ୍ଦୁ ପରିବାର ଘର ଛାଡ଼ିବାକୁ ବିବଶ ହୋଇଛନ୍ତି, କେତେ ପରିବାର ଦେଶ ଛାଡ଼ି ସୀମାରେ ସହାୟତା ପାଇଁ ନେହୁରା ହେଉଛନ୍ତି, ଏ ବାବଦରେ କୌଣସି ଖାତା ଖତିଆନ ନାହିଁ। ହିଂସାରେ ଅନେକ ମନ୍ଦିର ଓ ମୂର୍ତ୍ତି ଭଙ୍ଗାଯାଇଛି। ଉପଦ୍ରବୀକାରୀମାନେ 1971 ଯୁଦ୍ଧ ସହିତ ଜଡ଼ିତ ରାଷ୍ଟ୍ରୀୟ ସ୍ମାରକୀ ଭାଙ୍ଗି ଦେଇଛନ୍ତି। ମୁଜିବ ନଗରରେ ଥିବା ଏହି ସ୍ମାରକୀ ହେଉଛି ଭାରତ ଓ ମୁକ୍ତି ସେନା ବାହିନୀର ବିଜୟ ଏବଂ ପାକିସ୍ତାନୀ ସେନାର ପରାଜୟର ପ୍ରତୀକ। ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ହିନ୍ଦୁ ସୁରକ୍ଷିତ ଅଛନ୍ତି। ଛକ, ଗଳିକନ୍ଦି, ରେଳ ଷ୍ଟେସନ, ବସଷ୍ଟାଣ୍ଡ, କଲୋନୀ ସବୁଠି ହିନ୍ଦୁଙ୍କ ଉପରେ ଅତ୍ୟାଚାର କରାଯାଉଛି। କ୍ଷମତାରେ ଯାହାର ଭାଗିଦାରୀ ଅଛି, ସେମାନଙ୍କ ହାତରେ ଅଛି ହିନ୍ଦୁଙ୍କ ହତ୍ୟାର ତଲୱାର। ଉଦାହରଣ ଦେଖନ୍ତୁ, ଏହି ଦୁଇଟି ଯାକ ଚିତ୍ର ହେଉଛି ଅବୁଲ ଫୟାଜ ଖାଲିଦ ହୁସେନଙ୍କର। ଏ ହେଉଛନ୍ତି ବାଂଲାଦେଶର ଧାର୍ମିକ ବ୍ୟାପାର ମନ୍ତ୍ରୀ। ଏହା ସହ ସେ ହେଫାଜତ ଏ ଇସଲାମ ସଂଗଠନର ଉପାଧ୍ୟକ୍ଷ।
ଏହି ସଂଗଠନ ବାଂଲାଦେଶରେ ଜମାତ ଏ ମୁଜାହୁଦ୍ଦିନ ସହ ହାତ ମିଳାଇଛି। କୁହାଯାଉଛି ଯେ ଏହି ଖାଲିଦ ହୁସେନଙ୍କ ଯୋଗୁଁ ବାଂଲାଦେଶରେ କଟ୍ଟରବାଦୀ ଏଜେଣ୍ଡା ଜୋରଦାର ବିକଶିତ ହେଉଛି। ମନ୍ତ୍ରୀ ଖାଲିଦ ହୁସେନଙ୍କ ଉଦ୍ଦେଶ୍ୟ ହେଉଛି ତାଲିବାନ ଶୈଳୀରେ ବାଂଲାଦେଶରେ ସରିଆ ଆଇନ ଲାଗୁ କରିବା। ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ରକ୍ତରଞ୍ଜିତ କାହାଣୀ ଲେଖାଯାଇଥିଲା, ସେଥିରେ ବି ଇଏ ସାମିଲ ଥିଲେ। ଏହା ବି କୁହାଯାଉଛି ଯେ ବାଂଲାଦେଶର ହେଫାଜତ ଏ ଇସଲାମ ସଂଗଠନ ନିଜ ଲୋକମାନଙ୍କୁ ଜେଲରୁ ମୁକ୍ତ କରିବା ମିଶନରେ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଏହି ସଂଗଠନ ଜମାତ ଏ ଇସଲାମୀ ସହ ମିଶି ବାଂଲାଦେଶରେ ବାଲିଙ୍ଗସ୍ତାନ ଗଠନ କରିବା ପାଇଁ ଯୋଜନା କରୁଛି। ବାଲିଙ୍ଗସ୍ତାନକୁ ଏହି ଏଜେଣ୍ଡାରେ ଗ୍ରେଟର ବାଂଲାଦେଶର ନାଁ ଦିଆଯାଇଛି। ବାଂଲାଦେଶର ପରିସ୍ଥିତି ଶେଖ ହସିନା ସରକାର ପତନ ହେବା ପରେ ବି ସୁଧୁରିନି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଇସ୍ତଫା ଦେଇଛନ୍ତି। ସେଣ୍ଟ୍ରାଲ ବ୍ୟାଙ୍କ ମୁଖ୍ୟ ମଧ୍ୟ ଇସ୍ତଫା ଦେଇଛନ୍ତି। ପୁରା ଦେଶରେ ହିଂସା ଭୟଙ୍କର ରୂପ ନେଇଛି। ସେଠାରେ ହିନ୍ଦୁଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ମନ୍ତ୍ରୀ, ନେତା ଖାଲି ମିଛ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ବହୁତ ଅଲଗା। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରିବା ଜଘନ୍ୟ ଅପରାଧ। ବାଂଲାଦେଶରେ ରହୁଥିବା ହିନ୍ଦୁ, ଖ୍ରୀଷ୍ଟିଆନ ଓ ବୌଦ୍ଧ ସମ୍ପ୍ରଦାୟ ଆଦିର ରକ୍ଷା କରିବା ଦେଶର ଯୁବଗୋଷ୍ଠୀର ଦାୟିତ୍ୱ। ଛାତ୍ରମାନେ ଏହି ଦେଶକୁ ବଞ୍ଚାଇଛନ୍ତି। କଣ ସେମାନେ ସଂଖ୍ୟାଲଘୁଙ୍କ ସୁରକ୍ଷା କରିପାରିବେ ନାହିଁ? ସେମାନେ ମଧ୍ୟ ଆମ ଦେଶର ନାଗରିକ। ଆମକୁ ଏକାଠି ରହିବାକୁ ପଡ଼ିବ।
ଏବେ ବି ଟାର୍ଗେଟରେ ଅଛନ୍ତି ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ। ତେବେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହତ୍ୟା କିମ୍ବା ଅତ୍ୟାଚାର ନୂଆ ନୁହେଁ। ଏହା ପୂର୍ବରୁ ବି ଏହି ଦେଶରେ ହିନ୍ଦୁଙ୍କ ରକ୍ତରେ ହୋଲି ଖେଳାଯାଇଛି। ସେଥିପାଇଁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବି ଏହି ଦେଶରେ ଅରାଜକତା ହୁଏ, କ୍ଷମତା ପରିବର୍ତ୍ତନ ହୁଏ, ହିନ୍ଦୁମାନଙ୍କୁ କାହିଁକି ଟାର୍ଗେଟ କରାଯାଏ?
ଶେଖ ହସିନାଙ୍କୁ ଦେଶ ଛାଡ଼ିବା ପାଇଁ ବାଧ୍ୟ କରାଯିବା ଲୋକଙ୍କ ମଧ୍ୟରେ ମହମ୍ମଦ ୟୁନୁସଙ୍କ ନାଁ ଟପ୍ରେ ଅଛି। କୁହାଯାଉଛି ଯେ ଆମେରିକା ଗୁଇନ୍ଦା ଏଜେନ୍ସି ସିଆଇଏର ନିର୍ଦ୍ଦେଶ ମାନିବାକୁ ସେ ବାଂଲାଦେଶ ଆସିଛନ୍ତି। ସରକାରଙ୍କ ହାତ ଖୋଲା ଅଛି, କିନ୍ତୁ ହିନ୍ଦୁଙ୍କ ମୃତ୍ୟୁ କମିବାର ନାଁ ନେଉନି। ବାଂଲାଦେଶର 64ଟି ଜିଲ୍ଲା ମଧ୍ୟରୁ 52ଟି ଜିଲ୍ଲାରେ ସବୁଠୁ ଅଧିକ ହିନ୍ଦୁ ଓ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି। ହିନ୍ଦୁଙ୍କୁ ମାରି ଦିଆଯାଉଛି। ହିନ୍ଦୁ ମହିଳାଙ୍କ ସହ ଗ୍ୟାଙ୍ଗ ରେପ୍ କରାଯାଉଛି। ଏବେ ବି ଟାର୍ଗେଟରେ ଅଛନ୍ତି ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ। ଉତ୍ତର ଢାକା, ଦକ୍ଷିଣ ଢାକା, ଚିଟାଗଙ୍ଗ, ଖୁଲନା, ବାରିସାଲ, ଗୁମିଲା, ଗୋପାଳଗଞ୍ଜ, ବେଗୁରା, ଫିରୋଜପୁର, ରାଜଶାହୀ, ରଙ୍ଗପୁର, ମୈମନସିଂହ ଏବଂ ସିଲହଟ ଆଦି ସ୍ଥାନରେ ହିନ୍ଦୁଙ୍କ ଉପରେ ସବୁଠୁ ଅଧିକ ଆକ୍ରମଣ ହେଉଛି। ତେବେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହତ୍ୟା କିମ୍ବା ଅତ୍ୟାଚାର ନୂଆ ନୁହେଁ। ଏହା ପୂର୍ବରୁ ବି ଏହି ଦେଶରେ ହିନ୍ଦୁଙ୍କ ରକ୍ତରେ ହୋଲି ଖେଳାଯାଇଛି। ସେଥିପାଇଁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବି ଏହି ଦେଶରେ ଅରାଜକତା ହୁଏ, କ୍ଷମତା ପରିବର୍ତ୍ତନ ହୁଏ, ତେବେ ହିନ୍ଦୁଙ୍କୁ କାହିଁକି ଟାର୍ଗେଟ କରାଯାଏ? ବାଂଲାଦେଶର ଜନସଂଖ୍ୟା 17 କୋଟି, ଯେଉଁଥିରେ 7.9% ହିନ୍ଦୁ ଅଛନ୍ତି। ଅର୍ଥାତ୍ 1.35 କୋଟି ହିନ୍ଦୁ ବାଂଲାଦେଶରେ ଅଛନ୍ତି। ଢାକାରେ 24 ଲକ୍ଷ, ରଙ୍ଗପୁରରେ 20 ଲକ୍ଷ, ଖୁଲନାରେ 20 ଲକ୍ଷ, ସିଲହଟରେ 13 ଲକ୍ଷ, ଚିଟାଗଙ୍ଗରେ 20 ଲକ୍ଷ, ବାରିସାଲରେ 7 ଲକ୍ଷ, ରାଜଶାହୀରେ 10 ଲକ୍ଷ ଏବଂ ମୈମନସିଂହରେ 4 ଲକ୍ଷ ହିନ୍ଦୁ ଅଛନ୍ତି। ଅର୍ଥାତ୍ ବାଂଲାଦେଶରେ ହିନ୍ଦୁ ହେଉଛି ଦ୍ୱିତୀୟ ବୃହତ ଧର୍ମ। କେତେକ ରିପୋର୍ଟ ଅନୁସାରେ ବାଂଲାଦେଶରେ ହିନ୍ଦୁମାନେ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ର ସମର୍ଥକ। ଏହି କାରଣରୁ ସେମାନେ ଟାର୍ଗେଟରେ ଅଛନ୍ତି। ଲଣ୍ଡନ, ଫିନଲାଣ୍ଡ, ଆମେରିକା ଓ ଜାତିସଂଘ କାର୍ଯ୍ୟାଳୟ ବାହାରେ ଅନ୍ତରୀଣ ସରକାର ବିରୋଧରେ କରାଯାଉଛି ଜୋରଦାର ବିରୋଧ ପ୍ରଦର୍ଶନ। ତେବେ ବାଂଲାଦେଶରେ ହିନ୍ଦୁମାନେ 8ଟି ଦାବି ରଖିଛନ୍ତି। ପ୍ରଥମରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣର ସ୍ପିଡ୍ ଟ୍ରାଏଲ, ଦ୍ୱିତୀୟରେ ସଂଖ୍ୟାଲଘୁ ସୁରକ୍ଷା ଆଇନ, ତୃତୀୟ ସଂଖ୍ୟାଲଘୁ ମନ୍ତ୍ରାଳୟ, ଚତୁର୍ଥ ହିନ୍ଦୁ ୱେଲଫେୟାର ଟ୍ରଷ୍ଟକୁ ସଂଗଠନର ମାନ୍ୟତା, ପଞ୍ଚମ ସମ୍ପତ୍ତି ସହ ଜଡ଼ିତ ଆଇନ କଡ଼ାକଡ଼ି ହେଉ, ଷଷ୍ଠ ଶିକ୍ଷାନୁଷ୍ଠାନରେ ସଂଖ୍ୟାଲଘୁଙ୍କ ପାଇଁ ପ୍ରାର୍ଥନା କକ୍ଷ, ସପ୍ତମରେ ସଂସ୍କୃତ ଓ ପାଲି ଏଜୁକେସନ ବୋର୍ଡକୁ ମଡର୍ଣ୍ଣ କରାଯାଉ, ଅଷ୍ଟମରେ ଦୁର୍ଗା ପୂଜାରେ 5 ଦିନ ଛୁଟି ଘୋଷଣା କରାଯାଉ। ଏହି ଦାବିଗୁଡ଼ିକ ଉପରେ ଅନ୍ତରୀଣ ସରକାର ବା ଆଗକୁ ଆସୁଥିବା ସରକାର କେତେ ବିଚାର କରିବେ ତାହା ତ ସମୟ କହିବ।
କିନ୍ତୁ ନଜର ପକାନ୍ତୁ ସେମାନଙ୍କ ଉପରେ ଯେଉଁମାନେ ବାଲିଂସ୍ଥାନ କରିବା ଲକ୍ଷ୍ୟରେ ଅଛନ୍ତି। ମୌଳବାଦୀ ସଂଗଠନ ଜମାତେ ଇସଲାମୀ ଓ ହେଫାଜତେ ଇସଲାମୀ ସଂଗଠନ ବାଂଲାଦେଶରେ ବାଲିଂସ୍ଥାନ ପ୍ଲାନ୍ କରିଛନ୍ତି। ବାଂଲାଦେଶ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ମିଆଁମାର ସରିଆ ଆଇନ ଲାଗୁ କରିବା ପାଇଁ ସୋସିଆଲ ମିଡିଆରେ ମେସେଜ ଭାଇରାଲ କରାଯାଉଛି। ଏହାରି ଭିତରେ ଗୁଇନ୍ଦା ଏଜେନ୍ସିଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବାଲିସ୍ତାନର ଏହି ଏଜେଣ୍ଡାକୁ ଗ୍ରେଟର ବାଂଲାଦେଶ କୁହାଯାଉଛି। ଆଫଗାନିସ୍ତାନ, ତାଲିବାନ ଭଳି ବାଂଲା ଅଞ୍ଚଳରେ ଇସଲାମିକ ଗଣରାଜ୍ୟ ସ୍ଥାପନ କରିବା ଏହାର ଲକ୍ଷ୍ୟ। ଏହି ଏଜେଣ୍ଡା ଯୋଗୁଁ କଟ୍ଟରବାଦୀ ସଂଗଠନଗୁଡ଼ିକର ଭାରତ ବିରୋଧୀ ଓ ବାଂଲାଦେଶରେ ରହୁଥିବା ସଂଖ୍ୟାଲଘୁ ଏଜେଣ୍ଡା ମଧ୍ୟ ପୂରା ହେଉଛି। କାରଣ ଗତ 5 ବର୍ଷରେ ବଡ଼ ଆକାରରେ ଏହି ଦୁଇଟି ସଂଗଠନ ବାଂଲାଦେଶରେ ଭାରତ ବିରୋଧୀ ହିଂସା କରିଛନ୍ତି। ବାଂଲାଦେଶରେ ମୌଳବାଦୀ ବୃଦ୍ଧି ପାଉଛି। ଏହା ରାତାରାତି ନୁହେଁ, ବରଂ ଦୀର୍ଘ ବର୍ଷ ଧରି ବଢ଼ିବାରେ ଲାଗିଛି। ଏହା ପଛରେ ପାକିସ୍ତାନର ମୌଳିବାଦୀ ସଂଗଠନର ହାତ ଅଛି, ଯେଉଁମାନେ ବାଂଲାଦେଶର ଏହି ସଂଗଠନଗୁଡ଼ିକୁ ପାଣ୍ଠି ଦେଇଥାନ୍ତି। ଆମେରିକାର ଭୂମିକା ମଧ୍ୟ ଏଥିରେ ଢେର ରହିଛି। ସେଣ୍ଟ ମାର୍ଟିନ ଦ୍ୱୀପ କଲା କ୍ଷମତା ପରିବର୍ତ୍ତନ। ଶେଖ ହସିନା କ୍ଷମତା ପରିବର୍ତ୍ତନ ପାଇଁ ସିଧାସଳଖ ଆମେରିକାକୁ ଦାୟୀ କରିଛନ୍ତି। ଏକ ବୟାନ ଭାଇରାଲ ହେଉଛି, ଯେଉଁଥିରେ ଶେଖ ହସିନା କହୁଛନ୍ତି ଯେ ଯଦି ଆମେରିକାକୁ ସେଣ୍ଟ ମାର୍ଟିନ ଦ୍ୱୀପ ଦିଆଯାଇଥାନ୍ତା, ତେବେ ଏତେ ବଡ଼ କାଣ୍ଡ ଘଟିନଥାନ୍ତା। ସେପଟେ ଆମେରିକା ଏହାକୁ ଖଣ୍ଡନ କରିଛି।
ଶେଖ ହସିନା ବର୍ତ୍ତମାନ ଭାରତରୁ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ବଡ଼ କ୍ଲିୟର ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ ସେଥିରେ ସନ୍ଦେହ ଉପୁଜିବାର ନାହିଁ। ସେ ବିଲକୁଲ ସତ୍ୟ ପ୍ରକାଶ କରିଛନ୍ତି। ୟୁଏସ୍ ପ୍ରେସର ଦେଇଥିଲା ସେଣ୍ଟ ମାର୍ଟିନ ଆଇଲାଣ୍ଡକୁ ତାଙ୍କୁ ଦେଇଦେବା ପାଇଁ, କିନ୍ତୁ ସେଟାକୁ ଶେଖ ହସିନା ଆଦୌ ଆଲାଉ କରିନଥିଲେ। ତାପରେ ସେଣ୍ଟ ମାର୍ଟିନ ଆଇଲାଣ୍ଡକୁ ଛାଡ଼ିକିରି ୟୁନାଇଟେଡ ଷ୍ଟେଟ୍ସ କହିଲା କି ଆପଣ ଚିଟାଗଙ୍ଗ ହିଲ୍ ଟ୍ରାକ୍ଟକୁ, ଚିଟାଗଙ୍ଗ ସହିତ କକ୍ସ ବଜାର କିଛି ଜାଗା ଆପଣ ଆମକୁ ଦେଇଦିଅନ୍ତୁ। ସେଇ ଜାଗାରେ ଆମେ ମ୍ୟାନମାରର କିଛି ଅଞ୍ଚଳ ଆଉ ଇଣ୍ଡିଆର କିଛି ଅଞ୍ଚଳ ନେଇକିରି Churachandpur, particularly Churachandpur of India and Mizoram of India, ଆଉ Saint Martin Island, Cox's Bazar, Chittagong Hill Tract plus ଆମର ମ୍ୟାନମାର କିଛି ଅଞ୍ଚଳ ନେଇକରି ଆମେ ସେଠି ଖ୍ରୀଷ୍ଟିଆନ ଷ୍ଟେଟ୍ କରିବୁ।
ଏବେ ପ୍ରଶ୍ନ ଉଠୁଛି ଯେ ସେଣ୍ଟ ମାର୍ଟିନ ଦ୍ୱୀପ ଉପରେ ଆମେରିକାର ନଜର କାହିଁକି ରହିଛି? ଏହି ଦ୍ୱୀପ ହେଉଛି ବାଂଲାଦେଶର ଏକମାତ୍ର କୋରାଲ ରିଫ୍ ଦ୍ୱୀପ, ଅର୍ଥାତ୍ ଏହା ବଙ୍ଗାଲ ଖାଡ଼ିର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏହାକୁ ନାରିକେଲ ଜିଞ୍ଜାରା ନାଁରେ ମଧ୍ୟ ଜଣାଯାଏ। ଏହାର ଅର୍ଥ ହେଉଛି ନଡ଼ିଆ ଦ୍ୱୀପ। 1900ରେ ଏହା ବ୍ରିଟିଶ ଇଣ୍ଡିଆର ଏକ ଅଂଶ ଥିଲା। 1937ରେ ଯେତେବେଳେ ମିଆଁମାର ବ୍ରିଟିଶ ଇଣ୍ଡିଆରୁ ଅଲଗା ହେଲା, ସେତେବେଳେ ଏହା ଭାରତର ହିଁ ଅଂଶ ଥିଲା। 1947ରେ ଭାରତ ପାକିସ୍ତାନ ଅଲଗା ହେବା ପରେ ଏହି ଦ୍ୱୀପ ପାକିସ୍ତାନ ଅଧୀନକୁ ଗଲା। ସେତେବେଳେ ବାଂଲାଦେଶ ମଧ୍ୟ ପାକିସ୍ତାନରେ ଥିଲା। 1971ରେ ବାଂଲାଦେଶ ସ୍ୱାଧୀନ ହେବା ପରେ ବାଂଲାଦେଶ ଅଧୀନକୁ ଏହି ଦ୍ୱୀପ ଆସିଲା। 1974ରେ ଏକ ଚୁକ୍ତି ସତ୍ତ୍ୱେ ମିଆଁମାର ଏହା ଉପରେ ହକ୍ ଜାହିର କରେ। ବିଶ୍ୱର ବାଣିଜ୍ୟିକ ସାମୁଦ୍ରିକ ପଥ ମଧ୍ୟରୁ ସେଣ୍ଟ ମାର୍ଟିନ ଦ୍ୱୀପ ଅନ୍ୟତମ। ଏହା ମଲକା ଜଲଡୁମରୁ ପାଖରେ ଅଛି। ଏଥିରେ ସୈନ୍ୟ ବେସ୍ ନିର୍ମାଣ ହେଲେ ଯେକୌଣସି ଦେଶର ଶକ୍ତି ବଙ୍ଗାଲ ଖାଡ଼ିରେ ବୃଦ୍ଧି ପାଇବ। ଏଠାରେ ଆମେରିକାର ନିଜର ସେନା ଉପସ୍ଥିତି ଚାହୁଁଛି, ସେଥିପାଇଁ ଆମେରିକା ଏହି ଦ୍ୱୀପ ଉପରେ ନଜର ରଖିଛି। ଜୁନରେ ଶେଖ ହସିନା ଦାବି କରି କହିଥିଲେ ଯେ ଆମେରିକା ଏହି ଦ୍ୱୀପକୁ ଅକ୍ତିଆର କରିବାକୁ ଚାହୁଁଛି। ସେଥିପାଇଁ ଶେଖ ହସିନାଙ୍କୁ ନିର୍ବାଚନରେ ଜିତାଇବାକୁ ଆମେରିକା ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ ଶେଖ ହସିନା ଆମେରିକାକୁ ଏହି ଦ୍ୱୀପ ଦେବା ପାଇଁ ମନା କରିଦେଇଥିଲେ। ସେତେବେଳେ ମଧ୍ୟ ଆମେରିକା ଏହାକୁ ଖଣ୍ଡନ କରିଥିଲା। ତେଣୁ ପ୍ରକୃତ ସତ କଣ ତାହା କେବଳ ଶେଖ ହସିନାଙ୍କୁ ହିଁ ଜଣା। କିନ୍ତୁ ବାଂଲାଦେଶ କ୍ଷମତା ପରିବର୍ତ୍ତନରେ ଆମେରିକାର ସିଆଇଏର ହାତ ଥିବା ନିହାତି ଆଶ୍ଚର୍ଯ୍ୟଜନକ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମାଡ଼ି ଚାଲିଛି ୟୁକ୍ରେନ।
ସ୍ୱାଗତ। ଯେଉଁମାନେ ଏଯାଏଁ ରୁଷିଆର ଭୟଙ୍କର ଆକ୍ରମଣ ଦେଖୁଥିଲେ, ସେମାନେ ଏବେ ୟୁକ୍ରେନ୍ର ଜବରଦସ୍ତ କାଉଣ୍ଟର ଆଟାକ୍ ଦେଖିନେବା କଥା। ୟୁକ୍ରେନ୍ ସେନା ରୁଷିଆ ଭିତରେ ପ୍ରାୟ 38 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ପଶି ଯାଇଛନ୍ତି। 1000ରୁ ଅଧିକ ସୈନ୍ୟ ରୁଷିଆ ସୀମା ଭିତରେ ହଇଚଇ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ରୁଷିଆର କେତେକ ଗାଁକୁ ବି କବ୍ଜା କରିନେଇଛନ୍ତି ଜେଲେନ୍ସ୍କି ସେନା। ଦୀର୍ଘ 2.5 ବର୍ଷରୁ ଅଧିକ ସମୟ ଧରି ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଥିବା ରୁଷିଆ ଏବେ ୟୁକ୍ରେନ୍ର କାଉଣ୍ଟର ଆଟାକକୁ ନେଇ କାହିଁକି ଚିନ୍ତାରେ ଅଛି? ସ୍ପେଶାଲ ରିପୋର୍ଟର ଏହି ରିପୋର୍ଟରେ ଆସନ୍ତୁ ଦେଖିବା କାହିଁକି କୁହାଯାଉଛି ଜେଲେନ୍ସ୍କିଙ୍କ ଦେଶକୁ ମାଡ଼ି ଆସୁଛି ଏକ ନୂଆ ବିପଦ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷିଆ ଉପରେ ସବୁଠୁ ବଡ଼ ଆକ୍ରମଣ। ରୁଷିଆର 38 କିଲୋମିଟର ଭିତରକୁ ପଶିଛନ୍ତି ୟୁକ୍ରେନ୍ ସେନା। ୟୁକ୍ରେନ୍ର 1000ରୁ ଅଧିକ ସୈନ୍ୟ, 20ଟି ଯୁଦ୍ଧ ବାହନ ଏବଂ 11ଟି ଟ୍ୟାଙ୍କ ରୁଷିଆରେ ମହଜୁଦ। ରୁଷିଆର ଅନେକ ଗାଁ କବ୍ଜା କଲା ୟୁକ୍ରେନ୍। ରୁଷିଆର ନ୍ୟୁକ୍ଲିୟର କେନ୍ଦ୍ର ଉପରେ ମାଡ଼ି ଆସୁଛି ବିପଦ। 76,000 ଲୋକ ଘର ଛାଡ଼ିବାକୁ ହେଲେ ବାଧ୍ୟ। ପୁଟିନଙ୍କୁ ଲଗାଇବାକୁ ପଡ଼ିଲା ଏମର୍ଜେନ୍ସି। ଯୁଦ୍ଧର 2.5 ବର୍ଷ ପରେ ଏ ହେଉଛି ୟୁକ୍ରେନ୍ର ସବୁଠୁ ବଡ଼ କାଉଣ୍ଟର ଆଟାକ୍। ଯୁଦ୍ଧର ମୋଡ଼ କେଉଁ ସ୍ତରକୁ ଯାଇସାରିଛି, ଏ ଚିତ୍ରଗୁଡ଼ିକ ହେଉଛି ଏହାର ପ୍ରମାଣ। ୟୁକ୍ରେନ୍ ରୁଷିଆର କୁର୍ସ୍କରେ ମିସାଇଲ୍, ତୋପ ଓ ରକେଟ୍ ମାଡ଼ କରିଛି। ରିପୋର୍ଟ ଅନୁସାରେ ୟୁକ୍ରେନ୍ ଏହି ଆକ୍ରମଣ ଏକ ଜନବସତି ଅଞ୍ଚଳରେ କରିଛି। ୟୁକ୍ରେନ୍ ସେନା ଏଯାଏ ରୁଷୀୟ ସେନାର ଆକ୍ରମଣକୁ ରୋକିବା ପାଇଁ ଡିଫେନ୍ସିଭ୍ ମୋଡ୍ରେ ଥିଲେ, କିନ୍ତୁ ଏବେ ସୀମା ପାର କରି ରୁଷିଆ ଭିତରେ ପଶି ଆକ୍ରମଣ କରୁଛନ୍ତି ୟୁକ୍ରେନ୍ ସେନା। ଆକ୍ରମଣ ଏମିତି କରାଯାଉଛି ଯାହା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିଦ ହଜାଇ ଦେଇଛି। ପୁଟିନ ସିକ୍ୟୁରିଟି କାଉନସିଲର ବୈଠକ ଡାକିଥିଲେ। ଏହାପରେ ରୁଷିଆ ତିନୋଟି ସୀମାକୁ ଟ୍ୟାଙ୍କ ଓ ତୋପ ପଠାଇଛି। ତିନୋଟି ଦିଗରେ ରୁଷିଆ ବଡ଼ ଆକାରରେ ଆତଙ୍କବାଦୀ ବିରୋଧୀ ଅଭିଯାନ ଆରମ୍ଭ କରିଛି। କୁର୍ସ୍କ, ବେଲଗରଦ, ବ୍ରାୟନ୍ସ୍କରେ ରୁଷୀୟ ସେନା ସଂଖ୍ୟା ବଢ଼ାଇ ଦେଇଛି। ୟୁକ୍ରେନ୍ ସେନାକୁ ରୁଷୀୟ ମାଟିରେ ରୋକିଥିବା ନେଇ ଦାବି କରୁଛି ମସ୍କୋର ପ୍ରତିରକ୍ଷା ମନ୍ତ୍ରାଳୟ। ଏହାକୁ ଫାଇଟ୍ ଏଗେନ୍ଷ୍ଟ ଟେରୋରିଜିମ୍ର ନାଁ ଦିଆଯାଇଛି। ସେପଟେ ୟୁକ୍ରେନ୍ ଏହାକୁ ଶତ୍ରୁ ଘରେ ପଶି ମାରୁଥିବା କହୁଛି। ଶୁଣନ୍ତୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କ'ଣ କହୁଛନ୍ତି।
І сьогодні кілька разів вже доповідав головком Сирський щодо фронту та наших дій і витисканню війни на територію агресора. Дякую кожному нашому підрозділу Сил оборони, які це забезпечують. Україна доводить, що дійсно вміє повертати справедливість та гарантує саме такий тиск, який потрібен, тиск на агресора.
ୟୁକ୍ରେନ୍ର କାଉଣ୍ଟର ଆଟାକ୍ ପରେ ରୁଷିଆ ବ୍ୟାକଫୁଟ୍ରେ ନଜର ଆସୁଛି, କିନ୍ତୁ ଏମିତି ବି ନୁହେଁ ଯେ ରୁଷିଆ ଦୁର୍ବଳ ହୋଇପଡ଼ିଛି। ଆପଣଙ୍କୁ ଆଗକୁ ଦେଖାଇବୁ କେମିତି ରୁଷିଆ ତାଜା ଆକ୍ରମଣ କରିଛି, ଯାହା ୟୁକ୍ରେନ୍ରେ ଆଉ ଏକ ବଡ଼ ବିପଦ ସୃଷ୍ଟି କରିଛି। ତା ପୂର୍ବରୁ ଦେଖନ୍ତୁ ରୁଷିଆ ଉପରେ ଆକ୍ରମଣ କରିବା ପାଇଁ କେମିତି ଭୟଙ୍କର ପ୍ଲାନ୍ କରିଥିଲା ୟୁକ୍ରେନ୍। ରୁଷିଆର କୁର୍ସ୍କ ଅଞ୍ଚଳରେ ଜାରି ରହିଛି ଭୀଷଣ ଯୁଦ୍ଧ। ୟୁକ୍ରେନ୍ ସେନାକୁ ରୋକିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି ରୁଷିଆ। ୟୁକ୍ରେନ୍କୁ ଜବାବ ଦେବା ପରିବର୍ତ୍ତେ ରୁଷିଆକୁ ବର୍ତ୍ତମାନ ନିଜ ମାଟି ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି।
କୁହାଯାଉଛି, ଗତ କିଛି ଦିନ ଧରି ୟୁକ୍ରେନ୍ ସେନା ଲଗାତାର ଆକ୍ରମଣ କରୁଛନ୍ତି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ୟୁକ୍ରେନ୍ର 22ତମ ମେକାନାଇଜ୍ଡ ବ୍ରିଗେଡର 300ରୁ ଅଧିକ ସୈନ୍ୟ 11ଟି ଟ୍ୟାଙ୍କ ଓ 20ରୁ ଅଧିକ ଯୁଦ୍ଧ ବାହନ ସହିତ ନିକୋଲାଇଭୋ, ଦାରିନୋ ଏବଂ ଓଲେସନ୍ୟା ବସ୍ତି ପାଖରେ ରୁଷୀୟ ସୀମା ଫାଣ୍ଡି ଉପରେ ଆକ୍ରମଣ କରିଛନ୍ତି।
ପ୍ରଥମ ଥର ପାଇଁ ଯେବେଠାରୁ ଗତ 2-2.5 ବର୍ଷ ହେଲାଣି ଯୁଦ୍ଧ ଆରମ୍ଭ ହେଲାଣି, ୟୁକ୍ରେନ୍ ସେନା ତାର ସୀମା ପାର କରିକି ରୁଷିଆ ଅଞ୍ଚଳକୁ ପ୍ରବେଶ କରିଛି। ପୂର୍ବରୁ କ'ଣ ହେଉଥିଲା ନା ଡିନିପ୍ରୋ ଅଞ୍ଚଳ ପର୍ଯ୍ୟନ୍ତ ଏବଂ ଆପଣ ଅନ୍ୟ ଅଞ୍ଚଳ ଯଦି କହିବା, ଏଇ ଯେଉଁ ଦକ୍ଷିଣ ପୂର୍ବ ଅଞ୍ଚଳ କଥା କହିବା ୟୁକ୍ରେନ୍ର, ଏସବୁ ଅଞ୍ଚଳକୁ ରୁଷୀୟ ସେନା ଦଖଲ କରିନେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ୟୁକ୍ରେନ୍ ସେନା ପ୍ରଥମ ଥର ପାଇଁ 40 କିଲୋମିଟର ଅଞ୍ଚଳକୁ ଯାଇଛି।
ରୁଷୀୟ ସୀମାରେ ପଶି ୟୁକ୍ରେନ୍ ସେନା ଜବରଦସ୍ତ ଆଟାକ୍ କରିଛନ୍ତି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରାଳୟର କହିବା କଥା, ୟୁକ୍ରେନ୍ ସେନାର ଆକ୍ରମଣର ଜବାବ ଦେବା ପାଇଁ ଅତିରିକ୍ତ ସୈନ୍ୟ ପଠାଯାଇଛି। ଏଠାରେ ରୁଷୀୟ ଜରୁରୀକାଳୀନ ଘୋଷଣା କରିଛି। ରୁଷିଆ ସଂଘୀୟ ସ୍ତରରେ ଏମର୍ଜେନ୍ସି ଘୋଷଣା ସେତେବେଳେ କରେ ଯେତେବେଳେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୁଏ କିମ୍ବା 6 ମିଲିୟନରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୁଏ। ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭଙ୍କ କହିବା କଥା, ୟୁକ୍ରେନ୍ର ଆକ୍ରମଣ ରୁଷିଆକୁ ମୋର୍ଚ୍ଚାରୁ ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ହଟାଇବା ପାଇଁ ବାଧ୍ୟ କରିବା ଏବଂ ପାଶ୍ଚାତ୍ୟକୁ ଦେଖାଇବାର ପ୍ରୟାସ ଯେ ୟୁକ୍ରେନ୍ ଏବେ ବି ଲଢ଼ିପାରିବ। କୁର୍ସ୍କ ଆକ୍ରମଣ ପରେ ରୁଷିଆ ନିଜର ଯୁଦ୍ଧ ବିସ୍ତାର କରି ୟୁକ୍ରେନ୍ କବ୍ଜା କରିବା ଉଚିତ।
କୁର୍ସ୍କ ଅଞ୍ଚଳକୁ ଦଖଲ କରିନେବା ସହିତ ନିଜର ପତାକା ମଧ୍ୟ ମାନେ ସେଠାରେ ଉତ୍ତୋଳନ କରିଛନ୍ତି ଏବଂ ରୁଷୀୟ ପତାକାକୁ ଫିଙ୍ଗି ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ ବର୍ତ୍ତମାନ ଏଇ ଯେଉଁ ରହିଛି ଏଥିରେ ବେଲଗୋରଡ ଅଞ୍ଚଳ ମଧ୍ୟ ରହିଛି ଏବଂ କୁର୍ସ୍କ ଅଞ୍ଚଳ। ମୁଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏଠି ଚାରିଟି ପ୍ରାନ୍ତର ସେ ଗୋଟେ ମିଳନସ୍ଥଳୀ ଆପଣ କହିବେ। ଏଥିରେ ରହିଛି କ'ଣ, ଓସ୍କଲ ପ୍ରାନ୍ତ ରହିଛି, ବେଲଗୋରଡ ରହିଛି ଏବଂ କୁର୍ସ୍କ ପ୍ରାନ୍ତ ଅଞ୍ଚଳ ରହିଛି ଏବଂ ଅନ୍ୟ ଗୋଟେ ପ୍ରାନ୍ତ ରହିଛି। ଅର୍ଥାତ୍ ଯଦି ଏଇଠୁ ମୁଭ୍ କରିଥିବେ ତାହେଲେ ଇଏ ପାଖାପାଖି 40 କିଲୋମିଟର ମାନେ ଅତିକ୍ରମ କଲା ପରେ ବର୍ତ୍ତମାନ ଏହି ସ୍ଥାନରେ ଯେତେବେଳେ ସେନା ଅଛନ୍ତି ୟୁକ୍ରେନ୍ର, ସେମାନେ ଯେକୌଣସି ଦିଗକୁ ମଧ୍ୟ ଯାଇପାରନ୍ତି ଏବଂ ଏ ଦିଗରେ ବେଲାରୁଷ ମଧ୍ୟ ବହୁତ କମ୍ ମାନେ ଦୂରତାରେ ରହିଛି।
ତେବେ ୟୁକ୍ରେନ୍ ଯେଉଁ ଅଞ୍ଚଳରେ ଆକ୍ରମଣ କରୁଛି, ସେଠାରେ କିଛି ଦୂରରେ ରୁଷିଆର ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି। ଏହି ପାୱାର ପ୍ଲାଣ୍ଟ ସୁଜା ସହରରୁ ପ୍ରାୟ 60 କିଲୋମିଟର ଦୂରରେ ଉତ୍ତର ପୂର୍ବରେ ଅବସ୍ଥିତ। ଏହା ରୁଷିଆର ବଡ଼ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ୟୁକ୍ରେନ୍ ସେହି ଆଖପାଖରେ ଆକ୍ରମଣ କରୁଥିବାରୁ ରୁଷିଆ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଜାତିସଂଘ ଆଣବିକ ଏଜେନ୍ସି ରୁଷିଆ ଓ ୟୁକ୍ରେନ୍ ଉଭୟଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଇଏଇଏ ମୁଖ୍ୟ କହିଛନ୍ତି ଯେ ପରମାଣୁ ଅଘଟଣକୁ ରୋକିବା ପାଇଁ ପ୍ରୟାସ କରାଯିବା ଉଚିତ। ପରମାଣୁ ଦୁର୍ଘଟଣାର ପରିଣାମ ଅତ୍ୟନ୍ତ ଭୟଙ୍କର। ଏହାରି ଭିତରେ ୟୁକ୍ରେନ୍ ସେନାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଗେଜପ୍ରୋମର ଗ୍ୟାସ୍ ଫ୍ୟାସିଲିଟି ଉପରେ କବ୍ଜା କରିବା ନେଇ ଦାବି କରାଯାଉଛି। ଏହା ସୁଦଜାର ଉତ୍ତର ପଶ୍ଚିମ ଦିଗରେ ୟୁକ୍ରେନ୍ ସୀମାରୁ 7 କିଲୋମିଟର ଦୂରରେ ଅଛି। ୟୁକ୍ରେନ୍ ଆକ୍ରମଣ କରୁଛି, କିନ୍ତୁ ରୁଷିଆ ବି ଦୁର୍ବଳ ନୁହେଁ। ରାଜଧାନୀ କିଭ୍ରେ ହୋଇଛି ମିସାଇଲ୍ ଆଟାକ୍ର ଆଲର୍ଟ, କାରଣ ରୁଷିଆ କରିଛି ଏୟାର ଷ୍ଟ୍ରାଇକ୍। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଯୁଦ୍ଧରେ ବର୍ତ୍ତମାନ ପୁଟିନଙ୍କ ଇଗୋ ହଟ୍ ହୋଇଛି। ସେପଟେ ଆମେରିକା ଓ ନାଟୋ ବଳରେ ବଳିଆନ ଜେଲେନ୍ସ୍କି ମଧ୍ୟ ଶେଷ ସୁଯୋଗ ପାଇଁ ନେଇଛନ୍ତି ଜବରଦସ୍ତ risk. Bureau report, News 18 Odia.
ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।